ଡିନରରେ ଆଜି ମୋ ହଜବେଣ୍ଡ କହିଲେ, କିଛି ଗୋଟେ ଏମିତି ବନାଅ ଯେମିତି ମାନେ ଚଟପଟା ଲାଗୁଥିବ ଆଉ କମ୍ ତେଲରେ ହେଇଥିବ, ଆଉ ମୋତେ ତ ତରକାରୀ ଖାଇବାକୁ ଜମା ଇଚ୍ଛା ନାହିଁ, କ'ଣ ଗୋଟେ ଏମିତି ବନାଅ ମୋତେ ଯେମିତି ଭଲ ଲାଗିବ। ମୁଁ ସେଥିଲାଗି ଆଜି ମୋ ଶାଶୁଙ୍କ ଏମିତି ବନାନ୍ତି, ତାଙ୍କ ଅନୁସାରେ କେମିତି ବନଉଛି ଦେଖନ୍ତୁ। ବାଇଗଣ ଟମାଟୋ କାଟିଦେଲି, ଲୁଣ ହଳଦୀ ଟିକେ ଦେଇଦେଇକି, ତେଲ ଗୋଟେ ଚାମଚ ସୋରିଷ ତେଲ ଦେଇକି ଟିକେ ପାଣି ଦେଇଦେଲି, ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ପୁରା ସିଝିକିରି ତାକୁ ସେ ଭଜା ଭଳିଆ ହେଇଯିବ। କଞ୍ଚା ଲଙ୍କା ଆଉ ରସୁଣ ବି କିଛି ଦେଇଦେଇଛି। ଦେଖନ୍ତୁ, ହେଇଗଲାଣି। ଲୁଣ ହଳଦୀ ବି ତା ସେ ଭିତରେ ମିଞ୍ଜିଗଲାଣି। ଦେଖନ୍ତୁ, ପୁରା ହେଇଗଲାଣି। ଆଉ ଟିକେ ମୁଁ ଫ୍ଲେମ୍ ଟିକେ ମିଡ଼ିୟମ୍ କରିକିରି ତା ପଛପଟଟା ଟିକେ ଲେଉଟେଇକିରି ତାକୁ ବି ଆମେ ଫ୍ରାଏ କରିଦେବା। ବାସ୍, ଆପଣଙ୍କର ବାଇଗଣ ଟମାଟୋ ରେଡ଼ି। ତାକୁ ଆମେ ମୁଁ ହେଉଛି ଦେଖନ୍ତୁ, ସେ ରସୁଣ ଆଉ କଞ୍ଚା ଲଙ୍କାଟା ଟିକେ ନେଇଯାଇଛି, ଟିକେ ଛେଚିଦେବି। ବଡ଼ି ଆଉ ବାଦାମ ଟିକେ ଭାଜି ଦେଇଥିଲି। ଏଇଟା ଅପସନାଲ୍, ଆପଣ ପକାଇ ପାରିବେ ନ, କିନ୍ତୁ ପକାଇଲେ ବହୁତ ଟେଷ୍ଟି ଲାଗେ। ଟମାଟୋର ଚୋପା ବାହାର କରିଦେଲି। ଚୋପା ବାହାର କରି ତାକୁ ଭଲସେ ମାସରେ ଆମେ ଚକଟି ଦେବା କିମ୍ବା ହାତରେ ଚକଟି ଦେବା। ଏଇ ଯେଉଁ ବଡ଼ି ବାଦାମ ସେ ଚୁଡ଼ା ପକାଇଦେବା, ପିଆଜ ଆଉ ଧନିଆ ପତ୍ର। ଆମ ରେସିପି।